ପୁରୋହିତ ଲାଇଫଷ୍ଟାଇଲର ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ, ଏବେ ଚାଲିଛି ବନାରସର ବା ବାରାଣାସୀର ବ୍ଲଗ୍ସ। ଆଉ ଫାଷ୍ଟ ଭିଡ଼ିଓରେ ଆମେ ଦେଖେଇଥିଲୁ ପୁରା ବାରାଣାସୀର entire history and what's the culture. First ବ୍ଲଗ୍ରେ ଆମେ ଦେଖେଇଥିଲୁ ଦୁଇଟା ଇମ୍ପୋର୍ଟାଣ୍ଟ ଜାଗା ବାରାଣାସୀର। ଗୋଟେ ହେଉଛି କାଶୀ ବିଶ୍ୱନାଥ, ଯେଉଁଟାକି ହେଉଛି ଗୋଟେ ଜ୍ୟୋତିର୍ଲିଙ୍ଗ। ସେକେଣ୍ଡ ହେଉଛି କାଲ ଭୈରବନାଥ ଟେମ୍ପଲ୍, ଯାହାର ପରମିସନ୍ ବିନା କାଶୀ ଚାଲେ ନାହିଁ। ତ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଅଲରେଡ଼ି କଭର୍ କରିସାରିଛନ୍ତି ଫାଷ୍ଟ ବ୍ଲଗ୍ରେ। ସେକେଣ୍ଡ ବ୍ଲଗ୍ରେ ଯଦି ଦେଖିବାକୁ ଯିବା, ବହୁତ ଗୁଡ଼ିଏ ଛୋଟ ଛୋଟ ଜିନିଷ ଅଛି। ଯେମିତିକି ଉତ୍ତରପ୍ରଦେଶ ଯଦି ତୁମେ ଦେଖିବାକୁ ଯିବ, ଉତ୍ତରପ୍ରଦେଶ କେଉଁଥିପାଇଁ ଫେମସ୍? ଖରାପ ଜିନିଷ ପାଇଁ, ଯେମିତିକି ରେପ୍ ହେଇଗଲା, ତୁମର ଚୋରି ଡକାୟତି, ଏସବୁ ପାଇଁ ଫେମସ୍। ମିଡ଼ିଆ ତାକୁ ଏମିତି କରିଦେଇଛି। କିନ୍ତୁ ଆମେ ଯଦି ଦେଖିବା, ପୁରା ଆମର ଇଣ୍ଡିଆରେ ଉତ୍ତରପ୍ରଦେଶ ଷ୍ଟେଟ୍ରେ ଯେତିକି ସ୍ପିରିଚୁଆଲ୍ ପ୍ଲେସ୍ ଅଛି, ପୁରା ଇଣ୍ଡିଆରେ ସେତିକି ନଥିବ। ସାରନାଥ, କାଶୀ, ବୃନ୍ଦାବନ, ମଥୁରା, ବହୁତ ସାରା ଅଛି। ତ ଆମର ଖାଲି କାଶୀ ବା ବାରାଣାସୀରେ ବହୁତ ସାରା ପ୍ଲେସ୍ ଅଛି, ଯେଉଁଟାକୁ କି ଲାଇଫ୍ରେ ଥରେ ଭିଜିଟ୍ କରିବା କଥା। ତ ଆଜି ଆମେ ଗୋଟେ କ୍ୟାବ୍ ହାୟାର କରିଛୁ, ଯେଉଁଥିରେ କି ଆମକୁ ସେ ପୁରା 8 ଘଣ୍ଟା ଟୁର୍ରେ ଦେଖେଇବ। ତ ଆଜି ଆମେ ଆସିଯାଇଛୁ ଫାର୍ଷ୍ଟ ଡେଷ୍ଟିନେସନ୍ ମଣି ମନ୍ଦିର। ବ୍ୟାକଗ୍ରାଉଣ୍ଡରେ ଦେଖ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷାୟ ମଙ୍ଗଳାୟ ତନୋ ହରି ଓମ୍ ଚନ୍ଦନ ହରି ଓମ୍ ମାନଭଦ୍ରାକୃतो यान्त विश्वतोदुदस्व पारे तास वदविदा।
ତ ମଣି ମନ୍ଦିରରେ ଏଠି ଦେଖ, କେତେ ପ୍ରକାରର ଲିଙ୍ଗ ସବୁ ଥୁଆ ହେଇଛି। ହଁ, 108ଟା ଶିବଲିଙ୍ଗ ଏଠି ଅଛି। ଆଚ୍ଛା, ଏଇଠି ସବୁ ଥୁଆ ହେଇଛି ନା କି? ଇଏ ହେଉଛନ୍ତି ଶ୍ରୀ ଲକ୍ଷ୍ମଣ ଚୈତନ୍ୟ ବ୍ରହ୍ମଚାରୀଜୀ ମହାରାଜ। ଏଇଠି ସବୁ ପ୍ରକାରର 108 ପ୍ରକାରର ଶିବଲିଙ୍ଗ ଏଇଠି ରଖାହେଇଛି। ତ ମଣି ମନ୍ଦିର ଖତମ। ବହୁତ ସୁନ୍ଦର ଜାଗା, ବଢ଼ିଆ ସେ ମେଣ୍ଟେନ୍।
ପୁରା ମସ୍ତ ହାଇଜେନିକ୍ ଆଉ ସବୁ ପୁରା ପିସଫୁଲ୍, ସବୁ ପୁରା କ୍ଲିନ୍।
ତମକୁ ବି ଲାଗିବ ଗୋଟେ ଜାଗା ଗୋଟେ ଯୋଉଥିରେ କି ଧ୍ୟାନ କରିହବ, ଯୋଉଥିରେ କି
ସବୁ ଭଗବାନଙ୍କୁ ସେମାନେ ଭ୍ୟାଲ୍ୟୁ ଦେଇକି ରଖିଛନ୍ତି, ମାନେ ସେମିତି ଟାଇପ୍।
108 ପ୍ରକାରର ଲିଙ୍ଗ ଏଠି ଅଛି। ଚାଲ ଯିବା ନେକ୍ସଟ।
Get on my head. Get on my head. Get on my head. Get on my head.
ଗାଡ଼ି ରେଡି। ଚલો ଦେଖିବା, ପଚାରିବା ନେକ୍ସଟ କ'ଣ ଅଛି। ଦୁର୍ଗା ମନ୍ଦିର। चलिए, ରେଡି। ଦୁର୍ଗା ମାଙ୍କ ମନ୍ଦିର। रहने वालों कहाँ के हैं?
मिर्जापुर।
क्या?
मिर्जापुर।
हे, मिर्जापुर।
मिर्जापुर।
आपके गांव का नाम फिल्म चल रहा है, वेब सीरीज।
वेब सीरीज चल रहा है, अभी तो मिर्जापुर 3 आया है।
नहीं, आप सच बताए, खुद मिर्जापुर के हो कि ऐसे ही बोल दिया?
नहीं, मिर्जापुर गया है।
ये हो गया, इतना खतरनाक जगह है क्या?
बहुत ज्यादा। अब सुधर गया है।
हाँ? हाँ?
अब सुधर गया है।
मतलब वेब सीरीज में जो दिखाया गया है, तो कभी ये था मिर्जापुर में?
हाँ, उसी के आधार पे।
ତୁଳସୀ ମାନସ ମନ୍ଦିର, ଶ୍ରୀ ସତ୍ୟନାରାୟଣ ତୁଳସୀ ମାନସ ମନ୍ଦିର। ଆଚ୍ଛା, ତୁଳସୀ ମାନସର ପ୍ରତି ସୋପାନ ଲେଖା ହେଇଛି। ରାମଚରିତ ମାନସର ପ୍ରଥମ ସୋପାନ, ବାଲକାଣ୍ଡ।
ମାନେ ଏମିତି ଯଦି ତମେ କେଉଁ ଛୁଆଙ୍କୁ ଆଣିକି ଦେଖେଇବ, ତାଙ୍କୁ ଆଉ ପାଠ ପଢ଼ିବା ଦରକାର ନାହିଁ। ଏଇଟା ହେଉଛି ପ୍ରାକ୍ଟିକାଲ ଜିନିଷ, ଯେଉଁଟାକି ଇଣ୍ଟରେଷ୍ଟିଂ, ଆଉ ଛୁଆମାନେ ବି ଏଥିରୁ ଶିଖିବେ, ଏଇଟା ଭୁଲିବେନି। କାରଣ ମଣିଷ ଯେଉଁଟା ଆଖିରେ ଦେଖେ ସେଟା କେବେ ଭୁଲେନି। ପାଠ ହେଇଗଲାଠୁ କ'ଣ ହେଉଛି, ତାଙ୍କୁ ଘୋଷିବାକୁ ପଡ଼ୁଛି, ମନେ ରଖିବାକୁ ପଡ଼ୁଛି। ଏମିତି ଯଦି ଦେଖେଇଦେବେ, ଏଇଠିକି ତମେ ନେଇ ଆସିବ, ରାମାୟଣ ଆଉ ଦେଖିବା ଦରକାର ନାହିଁ। ତ ଛୋଟ ଛୁଆଙ୍କ ପାଇଁ ବେଷ୍ଟ ଜାଗା। ଏଇଭଳିଆ ସବୁ ବୁଝେଇବା କଥା, ଯାହା ଯାହା ଭଲ ଜିନିଷ ଏଇଭଳିଆ ଆକାରରେ ବୁଝେଇଦେବ, ଇଣ୍ଟରେଷ୍ଟିଂଲି ପୁରା ଛୁଆ ଦେଖିବେ, ବୁଝିବେ, ମନେ ବି ରଖିବେ, ଜୀବନରେ କେବେ ଭୁଲିବେନି।
ସବୁ ମନେ ରହିଯିବ।
ତ୍ରିଦେବ ମନ୍ଦିର। ତ୍ରିଦେବ, ତିନି ଦେବତା। କିଏ କିଏ ତିନି ଦେବତା? ପ୍ରଥମତଃ ଶିବ, ହର ହର ଶମ୍ଭୁ, ହର ହର ଶମ୍ଭୁ। ତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତଙ୍କର ଦର୍ଶନ ହେଇଗଲା। ମନ୍ଦିର ଗୁଡ଼ା କାହିଁ ସାରୁଛୁ କି, ସକାଳ ଟାଇମ୍ 12ଟା ବେଳେ ବନ୍ଦ ହେଇଯିବ। ତ ଯେତେବେଳେ ମନ୍ଦିରକୁ ଆଗେ ସାରିଦେବା, ତାପରେ ଦେଖିବା। ଆଉ ହର ହର ମହାଦେବ। ଆସିଯାଇଛୁ ବିଶ୍ୱନାଥ ମନ୍ଦିର। ବହୁତ ଉଞ୍ଚା ନା, ବହୁତ ଉଞ୍ଚା ହେଇଛି। मदन मोहन मालवीय नाम तो सुना ही होगा। କହୁଛନ୍ତି ଏ ଲସି କାଳେ ଫେମସ୍, ଏଠି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଚାଲ କରିବା, ଭିଡ଼ ପ୍ରବଳ ତ ଅଛି। ଚାଲ ଦେଖିବା କ'ଣ ଲସି ଭଲ ଥିବ ଆଶା। ଲସି ଲସି ଲସିରେ ରାବିଡ଼ି ଭାଗ ଟିକେ ବେଶୀ ଦେଇଛନ୍ତି, ଫ୍ଲେଭରଟା ଟିକେ ଆସୁଛି। ଠିକ୍ ଅଛି, ଲସି ଠିକ୍ ଅଛି। କିନ୍ତୁ ଏମାନେ ଲସିରେ ଆମର ଯେମିତି ଏଠି କ'ଣ କାଜୁ, କିସମିସ, ଚେରି, ବର୍ନଭିଟା କିଛି ପକାଉନାହାନ୍ତି, ପୁରା ଲସି ରାବିଡ଼ି ସରିଲା। କାଲି ବି ଯେଉଁଟା ଖାଇଥିଲେ ଖାଲି ଲସି ଦେଇଥିଲା ଆଉ ବରଫ ଟିକେ ଦେଇଥିଲା। ମାନେ ଏକ ନମ୍ବର, ଏକ ନମ୍ବର, ଏନ୍ଜୟ। ଦୋକାନୀ କିଏ ମୁଁ ବୁଝିପାରୁନି। କୁଲଫି ସ୍ପେଶାଲିଷ୍ଟ ବନାରସୀ ବାଲା, ପୁରା ସ୍କୁଲ ଟାଇମ୍ର ଲାଗୁଛି ମ୍ୟାଙ୍ଗୋ। ଚାଲ।
ଆମେ ସ୍କୁଲ ଟାଇମ୍ରେ ଖାଇନଥିଲୁ।
ପହଞ୍ଚି ଯାଇଛୁ ସାରନାଥ। ତ ଏଠି ଅଛି ତିନି ଚାରିଟା ଜାଗା, ଗୋଟେ ନୁହଁ, ଗୋଟେ ଅଛି କ'ଣ ମନେଷ୍ଟ୍ରି, ମ୍ୟୁଜିୟମ୍, ଆଉ ଏଇଟା ତ ଗୋଟେ ଫେମସ୍। ଆଉ ଏଇଟା ଇଆଡ଼େ ୟୁଟ୍ୟୁବ୍, ଇନଷ୍ଟା ରିଲ୍ରେ ଫେମସ୍। ଆଗକୁ ଯାଇକି ଦେଖିବା କ'ଣ ଅଛି।
इसलिए बुद्धा क्या हुए? महापुरुष हुए, मतलब औरों से अलग हुए। वो कोई भी साधारण मानव नहीं थे। लेकिन उन्होंने कभी अपने को गॉड और भगवान भी नहीं बोला है। वो कभी नहीं कहते कि मैं गॉड और भगवान हूँ। ये तो हम लोगों के द्वारा प्रोनाउंसिएट किया गया कि वो गॉड और भगवान।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta.
ଥାଇ ମନ୍ଦିର, ବୁଦ୍ଧ ଥାଇ ମୋନେଷ୍ଟ୍ରି, ମ୍ୟୁଜିୟମ୍, ସାରନାଥ ଏବେ କମ୍ପ୍ଲିଟ୍। ଏଠି ପୁରା ବୁଦ୍ଧ। ଏବେ ଯିବା back to Varanasi, back to Varanasi, ସେଠି ଲଞ୍ଚ କରିବା। ତ ଆମେ ଖାଇବାକୁ ଆସିଯାଇଛୁ ବାଟି ଚୋଖା, ବନାରସର ଫେଭରେଟ୍, ବନାରସର ଫେମସ୍ ବାଟି ଚୋଖା। ପୁରା ଏରିଆ ବାଟି ଚୋଖାରେ ଭର୍ତ୍ତି। ବାଟି ଚୋଖା ରେଷ୍ଟୁରାଣ୍ଟ, ଟେଷ୍ଟ ଅଫ୍ ବନାରସ ଭର୍ତ୍ତି। ଦେଖିବା କୋଉଠି ଖାଇବା। ଆଉ ବାଟି ଚୋଖା ଡେ ହେଉଛି 25 February 2024। ଆଜି ନହେଲେ ବି ଆମେ କିନ୍ତୁ ଖାଇବୁ ବାଟି ଚୋଖା। करेंगे। What? Wow, ଅଲଗା ପ୍ରକାର। This is the experience, ଅଲଗା ପ୍ରକାର, ଆମେଜିଂ। ୱାଓ, ଏଠି ମଝିରେ ବି ତ ଏଠି ଏବେ ଗୋଟେ ବ୍ୟାଚ୍ ଖାଇବା ବସିଛି। ତ ଏଠି ହେଉଛି କେମିତି ଖାଇବା ସିଷ୍ଟମ୍, ଏକାଥରେ ପୁରା ବ୍ୟାଚ୍ ବସିବ। ଏଇ ଯେଉଁ ବ୍ୟାଚ୍ ଚାଲିଛି ଏବେ ସରିବ 5 ମିନିଟ୍ରେ। ତାପରେ ଅଲରେଡ଼ି 100 ଜଣ ଅଛନ୍ତି ଲାଇନ୍ରେ, ମାନେ ଆଟ୍ ଏ ଟାଇମ୍ 100 ଜଣ। ତ ନେକ୍ସଟ ବ୍ୟାଚ୍ ବି ଅଲରେଡ଼ି ସେଟ୍ ହେଇକି ଅଛି। ଆମେ ହେଉଛୁ ତା ପର ବ୍ୟାଚ୍ରେ ଆମେ ପଡ଼ିବୁ। ଦେଖାଯାଉ କେମିତି ଏକ୍ସପିରିଏନ୍ସ, ମାନେ କିନ୍ତୁ ଅଲଗା ପ୍ରକାର ଲାଗୁଛି। How is the experience?
Very good.
Very good. How you like it?
Yeah, I like the custard.
Okay.
And the buttermilk, I think it was. Pretty spicy, but I got used to it.
Yes, you have enjoyed?
I love it. Beautiful, wonderful.
Wonderful.
Yeah.
କଣ କୁଲା ଫୁଲା ଧଇଲାଣି ବେ କଣ?
ଆରେ, ଏଟା କୁଲା ନୁହଁ, ଏଟା ମେନୁ।
ଏ ଭଗବାନ, ତ ଅଲଗା ପ୍ରକାର design.
Very good, very much impressed.
Okay.
And according to my experience, I think ultimate. Service ultimate, food quality very good, and the hospitality, the way the people are treating me, super.
Right. Ambience also बहुत अच्छा है।
Ambience again very good. Totally Rajasthani ambience.
Right. You are finally ଆମେ ଆସିଯାଇଛୁ ଆମ ଜାଗାକୁ, ମିଳିଯାଇଛି ଟେବଲ୍। ଭାଇ, ପ୍ରଥମ ଥର ମୁଁ ଖାଇବାରେ ହାରିଗଲି। ମାନେ ଏତେ ଦଉଛନ୍ତି, ମୁଁ ଖାଇପାରୁନାହିଁ। ଆଉ ସବୁ ଆଇଟମ୍ ଏ କ୍ଲାସ୍, ସବୁ ଆଇଟମ୍ ଏ କ୍ଲାସ୍। ଅବଶ୍ୟ ମାନେ ସବୁ ଭେଜ୍ ଦଉଛନ୍ତି, ନନଭେଜ୍ ଦେଲେ ଆମେ ଆମର ପାରମ୍ପରିକ ରୂପଟା ଦେଖାନ୍ତୁ। ଭେଜ୍ରେ ପାରି ହେଉନି। ତାପରେ ସବୁଥିରେ ଘିଅ ଟିକେ ଅଧିକା ପକେଇ ଦେଉଛନ୍ତି। ଟେଷ୍ଟ ଅନୁସାରେ ବାରିପାରିବନି କେଉଁ ଗୋଟେ।
ଆମେ ଏଠି ଆରମ୍ଭ କଲାବେଳକୁ ଲୋକଙ୍କ ଶେଷ ହେଲାଣି।
ଯେଉଁମାନେ ଗୁଜୁରାତି, ରାଜସ୍ଥାନୀ, ଏଟା ଟୋଟାଲ ରାଜସ୍ଥାନୀ ଜେନ୍ ଖାଇବା। ଆଉ ଆର ବାଟି ଡାଲ ବାଟି ସୁରମା ଗୋଟେ କଥା ନାହିଁ। ସରିଯାଇଛି ଦିନ, ପୁଣି ଆସିଯାଉଛୁ ଆମେ ହୋଟେଲକୁ। ଆଜିର ଜର୍ଣ୍ଣି ଖତମ ଅଲରେଡ଼ି। ଆଉ ଆଜି ବହୁତ ସାରା ଜିନିଷ ଦେଖିଲେ, ଯେମିତିକି ଆପଣ ସବୁ ଦେଖିଥିବେ। ତ ଯେମିତି ଜାଣିଥିବେ, ପୂର୍ବ ଦିନରେ ତ ଆମେ ରାତିରେ ବିଶେଷ ଶୋଇପାରୁନୁ, କାହିଁକିନା ଦୁଇଟା ଜାଗା ବୁଲି ଯାଇଥିଲୁ। ତ ଏବେ ସମୟ ହେଇଛି 4:30। ରୁମ୍ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ଆଜି ପୁରା ଶୋଇବା, କିଛି ଟେନସନ୍ ନାହିଁ, ଶୋଇପଡ଼ିବା। କାଲି ସକାଳୁ ଉଠିବା, ନେକ୍ସଟ ଲାଷ୍ଟ ପାର୍ଟ ଷ୍ଟାର୍ଟ କରିବା। ଆଉ କାଲି ଯେମିତିକି ଆଗରୁ ବି କହିଥିଲି, ପୁରା ନୌକା ବିହାର ହେବ, ପୁରା ଟୁର୍ କରେଇବେ ସେମାନେ ଯେତେଟା ଘାଟ ଦେଖେଇବା କଥା। ତାପରେ ଆମେ ରିଟର୍ଣ୍ଣ କରିବା ଘରକୁ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ବହୁତ ଦରକାର, ଆଉ ଆପଣମାନେ ଏମିତି ସପୋର୍ଟ କରିଚାଲନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର ଯଦି ନ କରିଛନ୍ତି, ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆଗକୁ ଆମ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଆଉ ହଁ, ଏଠି ଯେଉଁ ଭିଡ଼ିଓଟା ଅଛି, ଏଇଟା ଆପଣ ଦେଖିଛନ୍ତି ନା ଦେଖିନାହାନ୍ତି? କାରଣ ଏଇ ଭିଡ଼ିଓଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଓଡ଼ିଆମାନଙ୍କ ପାଇଁ। ଏଥିରେ ପୁରା ମୁଁ ଡିଟେଲ୍ସରେ ବତେଇଛି କି ବନାରସ କ'ଣ, କ'ଣ ପାଇଁ ଯିବା ଦରକାର, ସଂସ୍କୃତି କ'ଣ, ଏହା ଆମେ ଓଡ଼ିଆ ହିସାବରେ ନିହାତି ଜାଣିବା ଦରକାର। ତ ଏଇ ଭିଡ଼ିଓ ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ରହିଲି, ଟାଟା, ବାଏ, ସି you.